ମତେ ଦୀପା ପାଟି କରିବ, କହିବେ।
ଆମ ପୁଅର ଏକୋଇଶିଆରେ ଦେଖ କେତେ ଗୁଡେ ସାର୍ଟ ହେଇଛି। ଖାଲି ଏତିକ ସାର୍ଟ ପୁରା ଥାକ ପୁଅର। ଆହୁରି ତିନି ଚାରିଟା ପିନ୍ଧିଛି ସିଏ ଖୋଲିକି। ସବୁ ଟିକେ ଟିକେ ଦେଖେଇଦବ ଖୋଲିକି।
ଦି ଚାରିଟା ଦେଖେଇଥାନ୍ତେ।
ଦେଖେଇ ଦିଅ।
ଗୋଟେ
ସବୁ ଡ୍ରେସ।
50, 50, 50।
କେତେ ଦି ଚାରିଟା ଦେଖେଇ ଦିଅ, ସେ କଟା ବି ଦେଖେଇ ଦେଖେଇଦବ।
ମାଉସୀ
କେତେ ଡ୍ରେସ, ଏତିକ ଡ୍ରେସ ଥାକ ମରା ହେଇଛି, ଦେଖିବା
ଭାଇ
ହଁ,
ପାଇଁ ବହୁତ ଟାଇମ ଲାଗିବ, ଦେଖେଇ ପାରିବୁନି।
ମାନେ କଣ କି ଫଟୋ ଛାଡିବ କହିଲା ଘୁଙ୍ଗୁରି ମାଉସୀ।
ଗୋଟେ ଗିଫ୍ଟ ଅଛି।
ହ୍ୟାଲୋ।
ଅନବକ୍ସିଂ, ଗିଫ୍ଟ ପ୍ୟାକିଂ। ଦେଖିବା କିଏ ଆଗେ ଜଲ୍ଦି ଖୋଲି ପାରୁଛି। ତିନି ଜଣ ଆଉ ଯୋଉଗୁଡା ପାଇବ ଚିରି ଦବ।
ଖୋଲିବ ଯେ କୋଉଠି ଦେଖାଯାଉନି ଲାଇଟ୍।
ହଉ ହଉ।
ସୁନା।
ହେଇ ହେଇ।
ଗଣିଆ ସାଙ୍ଗ ଗୋଟା ସୁନା ଚେନ୍ ଦେଇଛି ଆଉ।
ଆଁ?
ଚେନ୍।
ସୁନା
ଡ୍ରେସ୍ ସାଙ୍ଗକୁ ସୁନା ଚେନ୍ ବାହାରିଲା ଆଉ।
ଇଏ କଣ? ଇଏ କଣ?
ଆଁ?
ଚେନ୍। ଜୋତା ଖୋଳ ଦେହରୁ ବାହାରିଲା ତ ପଇସା ବାହାରିଲା। ମୁଁ କହିଲି ସବୁ ମତେ ଟିକେ ଚେକ୍ କରିଦବା, କାଳେ କିଏ ପଇସା ଚୋରି କରୁଛି। 50 ଟଙ୍କା ବାହାରିଲା।
50 ଟଙ୍କା, 50 ଟଙ୍କା।
ଆଁ, ଖୋଳ। ହଁ।
ଏଇଟା ଭଲ ଦେଖାଯାଉଛି, ଏ ସାର୍ଟଟା। ଲିକୁନୁ, ତମେ ସବା ଲାଷ୍ଟ।
ମୁଁ ଦିଟା ଖୋଲି ସାରିଲିଣି।
କାହିଁ କାହିଁ, ତମର ଦେଖେଇନା।
ଏବେ ଆଉ ଗୋଟେ ଖୋଲୁଛି।
ତମ ସାର୍ଟ କାହିଁ ଦେଖେଇନା।
ମୋ ସାର୍ଟ କୋଉଠି କିଏ ରଖିଛନ୍ତି?
ସେଟା ଶାନ୍ତିଆର।
କୋଉଟା?
ସେ ଲିକୁନୁ ଯୋଉଟା ଖୋଲୁଛନ୍ତି ସେଇଟା।
ରୋ ଶାନ୍ତିଆରେ।
ଏଇଟା ପୁଅର ଫାଷ୍ଟ ଗିଫ୍ଟ।
ଦେଖିଲୁ।